ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ କାର୍ଯ୍ୟକ୍ରମରୁ କରୋନା ସଂକ୍ରମଣ ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂରେ ଉଭୟ ଆଲୋଚନା କରିଛନ୍ତି। ଏଥିରେ ଗୃହ ସଚିବ, ପୋଲିସ ଡିଜି ଉପସ୍ଥିତ ଥିଲେ। ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଖୋଜା ଚାଲିଛି। ସମସ୍ତଙ୍କୁ ସଙ୍ଗରୋଧରେ ରହିବାକୁ ବ୍ୟବସ୍ଥା କରାଯାଉଛି। ଅଧିକ ଟେଷ୍ଟିଂ କିଟ୍ ଓ ମେଡିକାଲ ଉପକରଣ ଯୋଗାଇବାକୁ କେନ୍ଦ୍ର ନିକଟରେ ରାଜ୍ୟ ଦାବି ରଖିଛି। ବ୍ୟାଙ୍କ ସେବା ଅବ୍ୟାହତ ରଖିବା ସହ ଆବଶ୍ୟକ କର୍ମଚାରୀ ଉପସ୍ଥିତ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଥିବା ବିଭିନ୍ନ ପ୍ୟାକେଜ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ତା ଉପରେ ଦିଆଯାଇଛି ଗୁରୁତ୍ୱ। ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶ୍ରମିକଙ୍କ ଯିବା ଆସିବା ଉପରେ ଅଧିକ କଟକଣା ଲଗାଇବାକୁ କୁହାଯାଇଛି। ତେବେ ବ୍ୟାଙ୍କ ସେବା ଅବ୍ୟାହତ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ଲକଡାଉନ କଡ଼ାକଡ଼ି ଭାବେ ଲାଗୁ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ ରହିଛି ବର୍ତ୍ତମାନ ସମୟରେ। ତେବେ ଲୋକମାନେ ଘରୁ ନ ବାହାରନ୍ତୁ, ସେଥିପାଇଁ ବାରବାର ତାଗିଦ ମଧ୍ୟ କରାଯାଉଛି, ଅପିଲ ମଧ୍ୟ କରାଯାଉଛି। ତେବେ କେଉଁମାନେ ଆସିଛନ୍ତି, କେଉଁ କେଉଁମାନେ ସମ୍ମିଳନୀରେ ସାମିଲ ଥିଲେ, ବର୍ତ୍ତମାନ ତାକୁ ନେଇ ଖୋଜା ଚାଲିଛି। କେନ୍ଦ୍ର କ୍ୟାବିନେଟ୍ ସଚିବ ମୁଖ୍ୟ ସଚିବଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଛି। କେଉଁ କେଉଁମାନେ ଆସିଥିଲେ, ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ସାମିଲ ଥିଲେ ସେମାନେ ପ୍ରକୃତରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି କି ନାହିଁ ବା ସେମାନେ କେତେ ଦୂର ପ୍ରଶାସନକୁ ଜଣାଇଛନ୍ତି ସମ୍ପର୍କରେ ତାକୁ ନେଇ ଖୋଜା ଚାଲିଛି।
ଇମିଗ୍ରେଣ୍ଟ ଲେବରର ଯେଉଁମାନେ ଅଛନ୍ତି ବାହାରେ, ତାଙ୍କ ପାଇଁ ବ୍ୟବସ୍ଥା, ଖାଇବା, ରହିବା ଏଟସେଟ୍ରା କରାଯାଉ, ତା ଉପରେ ଗୁରୁତ୍ୱ ଦିଆଗଲା। ଆମ ତରଫରୁ ସେ ଯେଉଁ ଆମେ ରେଜ୍ କଲୁ, ଆମର PPE ଆଉ ଟେଷ୍ଟିଂ କିଟ୍ସର ଯେଉଁ ସର୍ଟେଜ୍ ଅଛି, ସେଇ ସର୍ଟେଜଟା ପ୍ରାୟ ସବୁ ରାଜ୍ୟରେ ଫେସ୍ କରାହେଉଛି। ତ ତା ପାଇଁ କେମିତି ସେମାନେ ଆଉ ଫର୍ଦର କାପାସିଟି ଏନହାନ୍ସ କରିବେ, ସେ କହିଛନ୍ତି they are working with manufacturers. ଆଗରେ 11 ଜଣ ପ୍ରଡକ୍ସନ୍ କରୁଥିଲେ, ବର୍ତ୍ତମାନ 14 ଜଣ କରୁଛନ୍ତି।